ନମସ୍କାର ଦର୍ଶକ ବନ୍ଧୁ, ଆଜି ଏଇ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସମସ୍ତେ ତ କର୍ମ କରନ୍ତି ଏବଂ ସେହି କର୍ମ ଭିତରେ ସମସ୍ତଙ୍କର ଇଚ୍ଛା ଥାଏ ସେମାନେ ସେମାନଙ୍କ ଜୀବନରେ ବହୁତ ସାରା ଉନ୍ନତି କରିବେ, କାର୍ଯ୍ୟକ୍ଷେତ୍ରରେ ଉନ୍ନତି କରିବେ ଏବଂ ଧନ ସମ୍ପତ୍ତି ରଖିବେ। ନିଜ ଘରେ ମା ଲକ୍ଷ୍ମୀଙ୍କୁ ବାସ କରିବାର ସ୍ୱପ୍ନ ସମସ୍ତଙ୍କର ଥାଏ। ସମସ୍ତେ ନିରନ୍ତର ଚେଷ୍ଟା ମଧ୍ୟ କରିଥାନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ତ ମା ଲକ୍ଷ୍ମୀଙ୍କୁ ମାଣବସା ଗୁରୁବାରରେ ବହୁତ ନିଷ୍ଠାର ସହ ପୂଜା କରୁଛନ୍ତି। ଆପଣମାନେ ଜାଣିଛନ୍ତି ଯେ ଗୁରୁବାର ହେଉଛି ମା ଲକ୍ଷ୍ମୀଙ୍କର ପ୍ରିୟ ବାର। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ମା ଲକ୍ଷ୍ମୀଙ୍କ ପୂଜା କରୁଛନ୍ତି ଏବଂ ଆଜି ଯାଏଁ ଯଦି ଆପଣମାନେ ଜାଣିନାହାନ୍ତି ଯେ ଆପଣଙ୍କ ଘରେ ମା ଲକ୍ଷ୍ମୀ ବାସ କରୁଛନ୍ତି, ଆପଣ ମା ଲକ୍ଷ୍ମୀଙ୍କୁ ପୂଜା କରୁଛନ୍ତି କିନ୍ତୁ ଆପଣଙ୍କ ଘରକୁ ମା ଲକ୍ଷ୍ମୀ ଆସିଛନ୍ତି କି ନାହିଁ, ଏହା କିପରି ଜାଣିବେ? ଦର୍ଶକ ବନ୍ଧୁ, ଆଜି ଆପଣଙ୍କୁ ଏହି 5ଟି ସଙ୍କେତ ବତେଇବି, ଯାହାକି ପ୍ରକୃତି ସମସ୍ତ ମନୁଷ୍ୟକୁ କିଛି ନା କିଛି ସଙ୍କେତ ଦେଇଥାଏ, ଯାହାଦ୍ୱାରା ଆପଣ କିପରି ଜାଣିବେ ଯେ ଆପଣଙ୍କର ଭାଗ୍ୟ ଉଦୟ ହେଉଛି। ମଣିଷର ଭାଗ୍ୟ ସେତେବେଳେ ଉଦୟ ହୋଇଥାଏ ଯେତେବେଳେ ମା ଲକ୍ଷ୍ମୀ ସ୍ୱୟଂ ତାଙ୍କ ଘରେ ବାସ କରିଥାନ୍ତି। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବି କି ଆପଣଙ୍କ ଘରେ ମା ଲକ୍ଷ୍ମୀ ବାସ କରୁଛନ୍ତି ନା ଅଲକ୍ଷ୍ମୀ ବାସ କରୁଛନ୍ତି। ଏହା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ ଏବଂ ମା ଲକ୍ଷ୍ମୀଙ୍କ ପାଇଁ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଯେପରିକି ଆପଣ ମାର୍ଗଶିର ମାସରେ ପୂଜା କରିଛନ୍ତି, କ'ଣ ଆପଣମାନେ ଜାଣିଛନ୍ତି ମା ଲକ୍ଷ୍ମୀ ଆପଣଙ୍କ ଘରେ ବାସ କରୁଛନ୍ତି କି ନାହିଁ? ଦର୍ଶକ ବନ୍ଧୁ, ଆପଣ ମା ଲକ୍ଷ୍ମୀଙ୍କ ପୂଜା କରୁଛନ୍ତି ଏବଂ ମା ଲକ୍ଷ୍ମୀଙ୍କର ପୂଜା କରିବା ସମୟରେ ଏହି 5ଟି ସଙ୍କେତ ମିଳିଥାଏ। ତେବେ ଜାଣି ରଖନ୍ତୁ କି ଏଇ ବ୍ରହ୍ମ ମୁହୂର୍ତ୍ତରେ ଧରାପୃଷ୍ଠକୁ ଦେବାଦେବୀମାନେ ଓହ୍ଲେଇ ଆସିଥାନ୍ତି। ଯେତେବେଳେ ଦେବାଦେବୀମାନେ ଏହି ଧରାପୃଷ୍ଠକୁ ଓହ୍ଲେଇ ଆସିଥାନ୍ତି, ପ୍ରତ୍ୟେକ ମଣିଷର ଗୃହ ସାମ୍ନାକୁ ଦେବୀ ଲକ୍ଷ୍ମୀ ଓ ଅଲକ୍ଷ୍ମୀ ନିଶ୍ଚୟ ଯାଇଥାନ୍ତି। ଦର୍ଶକ ବନ୍ଧୁ, ଦେଖନ୍ତୁ, ବହୁତ ଲୋକ ତ କାର୍ଯ୍ୟ କରିଥାନ୍ତି, କିନ୍ତୁ ତାପରେ ମଧ୍ୟ ତାଙ୍କ ଘରେ ସେତିକି ଖୁସି ନଥାଏ। ସେମାନଙ୍କ ଘରେ ଯେତେ ବି ପଇସା ଥାଉ ନା କାହିଁକି, କିନ୍ତୁ ଖୁସି ନଥାଏ। କିଛି ଲୋକଙ୍କ ଘରେ ଟଙ୍କା ନଥିବ, ଗୋଟେ ଓଳି ଖାଉଥିବେ, ଗୋଟାଏ ଓଳି ଉପାସ ରହୁଥିବେ, କିନ୍ତୁ ସେମାନଙ୍କ ଘରେ ପରସ୍ପର ମଧ୍ୟରେ ସ୍ନେହ, ପ୍ରେମ, ଭଲ ପାଇବା ଭରପୁର ହୋଇ ରହିଥିବ। ତେବେ ଆପଣ କିପରି ଜାଣିବେ ଯେ ସେହି ଘରେ ମା ଲକ୍ଷ୍ମୀ ଅଛନ୍ତି କି ମା ଅଲକ୍ଷ୍ମୀ ବାସ କରୁଛନ୍ତି? ସତରେ କ'ଣ ଯେଉଁଠି ଟଙ୍କା ପଇସା ଥାଏ ସେଠାରେ ଲକ୍ଷ୍ମୀ ବାସ କରନ୍ତି, ନା ଯେଉଁଠାରେ ସ୍ନେହ, ପ୍ରେମ, ଭଲ ପାଇବା ଥାଏ ସେଇଠାରେ ଲକ୍ଷ୍ମୀ ବାସ କରନ୍ତି? ତେବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆପଣମାନେ ଯେତେ ବି ପୂଜା ପାଠ କରନ୍ତୁ ନା କାହିଁକି, ଯଦି ଆପଣ ଆପଣଙ୍କ ଘରେ ଗୁରୁଜନମାନଙ୍କୁ, ସ୍ତ୍ରୀ ଲୋକମାନଙ୍କୁ ସ୍ନେହ, ଶ୍ରଦ୍ଧା, ସମ୍ମାନ କରୁନାହାନ୍ତି, ତେବେ ଆପଣଙ୍କ ଘରେ ମା ଲକ୍ଷ୍ମୀ କେବେ ବି ବାସ କରିବେ ନାହିଁ। ଏବେ ସେହି ପ୍ରଥମ ଲକ୍ଷଣଟି ହେଉଛି, ଆପଣଙ୍କ ପୂର୍ବରୁ ଯେକୌଣସି କାର୍ଯ୍ୟ କଲେ ଅଳସୁଆମି ଲାଗୁଥିବ, କିନ୍ତୁ ଯେତେବେଳେ ମା ଲକ୍ଷ୍ମୀଙ୍କ ବାସ ଆପଣଙ୍କ ଘରେ ଆରମ୍ଭ ହୋଇଯିବ, ତେବେ ଆପଣଙ୍କ ଘରର ସମସ୍ତ ସଦସ୍ୟମାନେ କାର୍ଯ୍ୟ କରିବା ପାଇଁ ବ୍ୟସ୍ତ ବିବ୍ରତ ହେଉଥିବେ। ଆପଣଙ୍କ ଘରର କୌଣସି ବି ସଦସ୍ୟ 8ଟା ପର୍ଯ୍ୟନ୍ତ ଶୋଇକି ରହୁନଥିବେ। ସମସ୍ତଙ୍କର ଲକ୍ଷ୍ୟ ଥିବ ଯେ ସକାଳ 8ଟା ପୂର୍ବରୁ ଉଠି ନିଜର ନିତ୍ୟକର୍ମ ସାରି ନିଜ ନିଜର କର୍ମରେ ଲାଗି ପଡ଼ୁଥିବେ। ଯଦି ଏପରି ଲକ୍ଷଣ ଆପଣଙ୍କ ପରିବାରରେ ଦେଖୁଛନ୍ତି, ତେବେ ଜାଣି ରଖନ୍ତୁ ଯେ ଆପଣଙ୍କ ଘରେ ସ୍ୱୟଂ ମା ଲକ୍ଷ୍ମୀ ସ୍ଥିର ଭାବରେ ବାସ କରୁଛନ୍ତି। ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ ସଙ୍କେତ ବିଷୟରେ। ଆପଣ ଆପଣଙ୍କ ପରିବାରରେ ସ୍ନେହ, ପ୍ରେମ ଆପଣଙ୍କ ପରିବାରରେ ଆଗରୁ ଦେଖିନଥିବେ, କିନ୍ତୁ ଯେତେବେଳେ ମା ଲକ୍ଷ୍ମୀଙ୍କ ବାସ ଆପଣଙ୍କ ଘରେ ଆରମ୍ଭ ହୋଇଯିବ, ହଠାତ୍ ଆପଣଙ୍କୁ ପସନ୍ଦ କରିବାକୁ ଲାଗିବେ। ଆପଣଙ୍କ ପରିବାରରେ ସମସ୍ତଙ୍କ ଭିତରେ ଏକାଗ୍ର ଚିତ୍ତ ମନୋଭାବ ଆସିବ। ସମସ୍ତେ ଜଣେ ଅନ୍ୟ ଜଣଙ୍କୁ ସମ୍ମାନ କରିବେ। ଆପଣ ଏପରି ଲକ୍ଷଣ ଦେଖୁଥିଲେ ଜାଣି ରଖନ୍ତୁ ଯେ ଆପଣଙ୍କ ଘରେ ସ୍ୱୟଂ ମା ଲକ୍ଷ୍ମୀଙ୍କର ସ୍ଥିର ବାସ ହୋଇସାରିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୃତୀୟ ସଙ୍କେତ ବିଷୟରେ। ଯଦି ଆପଣ ଆଗରୁ ବହୁତ ରୋଜଗାର କରୁଥିଲେ, ଅଧିକ ଧନ ଉପାର୍ଜନ ମଧ୍ୟ କରୁଥିଲେ, କିନ୍ତୁ ତାପରେ ମଧ୍ୟ ଟଙ୍କାଟିଏ ସଞ୍ଚୟ କରି ରଖିପାରୁନଥିଲେ, ମାସ ଶେଷକୁ ସବୁବେଳେ ଅର୍ଥଭାବ ଦେଖାଦେଉଥିଲା, କିନ୍ତୁ ଯେତେବେଳେ ମା ଲକ୍ଷ୍ମୀ ଆପଣଙ୍କ ଘରେ ମା ଲକ୍ଷ୍ମୀଙ୍କ ବାସ କରୁଥିବେ ଏବଂ ଆପଣଙ୍କୁ ଆଶୀର୍ବାଦ କରୁଥିବେ, ସେତେବେଳେ ଆପଣଙ୍କର ଟଙ୍କା ସଞ୍ଚୟ ହେବାକୁ ଲାଗିବ ଏବଂ ଆପଣଙ୍କ ଘରେ ଅନେକ ଶୁଭ କାମ ହେବାକୁ ଲାଗିବ। ଏବେ ଆସନ୍ତୁ ଜାଣିବା ଚତୁର୍ଥ ସଙ୍କେତ ବିଷୟରେ। ଯଦି ବ୍ରହ୍ମ ମୁହୂର୍ତ୍ତରୁ କିମ୍ବା ସକାଳୁ ସକାଳୁ ଆପଣଙ୍କୁ ଶଙ୍ଖଧ୍ୱନି କିମ୍ବା ଭଜନ କୀର୍ତ୍ତନ କିମ୍ବା ଚଢ଼େଇମାନଙ୍କର କିଚିରି ମିଚିରି ଶବ୍ଦ ଯଦି ଶୁଣିବାକୁ ମିଳୁଛି, ତେବେ ଜାଣି ରଖନ୍ତୁ ମା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ହୋଇଛନ୍ତି। ବହୁତ ଜଲ୍ଦି ଆପଣଙ୍କ ପରିବାରର ଭାଗ୍ୟ ଉଦୟ ହେବାକୁ ଯାଉଅଛି। ସେଥିପାଇଁ ଆପଣ ନିରନ୍ତର କର୍ମ କରି ଚାଲନ୍ତୁ। ଏବେ ଆସନ୍ତୁ ଜାଣିବା ପଞ୍ଚମ ସଙ୍କେତ ବିଷୟରେ। ଆପଣଙ୍କ ଘରର ତୁଳସୀ ଗଛ ହିଁ ଆପଣଙ୍କୁ ଶୁଭ ସଙ୍କେତ ଦେବ। ଯଦି ଆପଣଙ୍କ ଘରର ତୁଳସୀ ଗଛ ସବୁଜ ଏବଂ ବହୁତ ଜଲ୍ଦି ଜଲ୍ଦି ବୃଦ୍ଧି ହୁଏ, ତେବେ ଆପଣ ଜାଣି ରଖନ୍ତୁ ଯେ ମା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ପରିବାର ଉପରେ ସଦା ସର୍ବଦା ରହିଅଛି। ଯଦି କଳା କଳା ପିମ୍ପୁଡ଼ି ଗୋଲ ଗୋଲ ହୋଇ ଆପଣଙ୍କ ଘରେ ଦେଖାଯାଆନ୍ତି, ତେବେ ଏଥିରୁ ମଧ୍ୟ ଜାଣିଯାଆନ୍ତୁ ଯେ ଆପଣଙ୍କ ଘରେ ମା ଲକ୍ଷ୍ମୀଙ୍କ ପ୍ରବେଶ ହୋଇସାରିଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ପାଞ୍ଚଟି ସଙ୍କେତ ମିଳୁଛି, ତେବେ ଜାଣି ରଖନ୍ତୁ ଯେ ଆପଣ ଘରକୁ ମା ଲକ୍ଷ୍ମୀ ଆସିଯାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଯେ କେଉଁ ଘରକୁ ମା ଲକ୍ଷ୍ମୀ ପ୍ରବେଶ କରନ୍ତି ନାହିଁ, କେଉଁ ଘରେ ମା ଅଲକ୍ଷ୍ମୀ ବାସ କରିଥାନ୍ତି। ଯଦି ଏହିସବୁ ଲକ୍ଷଣ ଆପଣଙ୍କ ଘରେ ଦେଖାଦିଏ, ତେବେ ତାହା ବର୍ତ୍ତମାନ ଠାରୁ ତାକୁ ବନ୍ଦ କରିବାକୁ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, କୌଣସି ଜାଗାରେ ଆପଣ କପଡ଼ା ଅନ୍ୟ କୌଣସି ଜିନିଷକୁ ଅସଜଡ଼ା କରି ରଖନ୍ତୁ ନାହିଁ। ଦ୍ୱିତୀୟ ଲକ୍ଷଣ ହେଉଛି, ଯଦି ଘର ସାରା ସଫା କରି ସାରିବା ପରେ ଆପଣଙ୍କର ଡଷ୍ଟବିନ୍ ବହୁତ ଅସନା କରି ରଖାଯାଇଥାଏ, ତେବେ ସେହିଠାରେ ମଧ୍ୟ ଅଲକ୍ଷ୍ମୀ ବାସ କରିଥାନ୍ତି। ତୃତୀୟ ଲକ୍ଷଣଟି, ଯଦି ଆପଣଙ୍କ ଘରେ ବହୁତ ସମୟ ଧରିକି ଅଇଁଠା ବାସନକୁ ପକାଇ ରଖାଯାଇଥାଏ, ତେବେ ସେହିଠାରେ ମଧ୍ୟ ଅଲକ୍ଷ୍ମୀ ବାସ କରିଥାନ୍ତି। ସେଠାରୁ ମା ଲକ୍ଷ୍ମୀ ତୁରନ୍ତ ଦୂରେଇ ଯାଆନ୍ତି। ଚତୁର୍ଥ ଲକ୍ଷଣଟି ହେଉଛି, ଯଦି ଆପଣଙ୍କ ଘରର ନାରୀମାନଙ୍କୁ ସମ୍ମାନ ଦିଆଯାଏ ନାହିଁ, ତେବେ ସେହି ଘରେ ଅଲକ୍ଷ୍ମୀ ହିଁ ବାସ କରିଥାନ୍ତି। ମା ଲକ୍ଷ୍ମୀ କଦାପି ସେହି ଘରେ ବାସ କରନ୍ତି ନାହିଁ। ପଞ୍ଚମ ଲକ୍ଷଣଟି ହେଉଛି, ଯେଉଁ ଘରେ ଗୃହିଣୀ ରୋଷେଇ କରିବା ସମୟରେ ଖାଦ୍ୟକୁ ଚାଖି ଦେଇଥାଏ, ଲୁଣିଆ କିମ୍ବା ଅଲଣା ନିଜ ପାଟିରେ ଦେଇଥାଏ, ତେବେ ସେଠାରେ ମଧ୍ୟ ଅଲକ୍ଷ୍ମୀ ବାସ କରିଥାନ୍ତି। ଯଦି ଆପଣଙ୍କ ଘରେ ଚିରା ପୋଷାକ ଅଛି କିମ୍ବା ଚିରା କପଡ଼ା ଅଛି, ତାକୁ ତୁରନ୍ତ ବାହାର କରିଦିଅନ୍ତୁ। ଏହା ରଖିବା ଦ୍ୱାରା ମା ଅଲକ୍ଷ୍ମୀ ବାସ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ।